ହାଇ ସମସ୍ତଙ୍କୁ ପିଲାମାନେ, ଭେରି ଭେରି ଗୁଡ଼୍ ଇଭିନିଂରେ, ଭେରି ଗୁଡ଼୍ ଇଭିନିଂ ବାଚ୍ଚା ପାର୍ଟି, ଆଉ ପ୍ରଣାମ ମଧ୍ୟ। ଆମେ ଗୋଟିଏ ନୂଆ ସେସନ୍ ଆଜି ପାଖରୁ ଷ୍ଟାର୍ଟ କରୁଛେ, ଆପଣଙ୍କର ପରୀକ୍ଷା ଦିନ ପର୍ଯ୍ୟନ୍ତ ରହିବ, ଯେଉଁଥିରେ କି ମୁଁ ସବୁଦିନ ଆପଣଙ୍କ ପାଇଁ ମିନିମମ୍ 20ରୁ 30ଟା ଲେଖାଏଁ କମ୍ପ୍ୟୁଟର ନା ସିଲେକ୍ଟେଡ଼୍ କ୍ୱେଶ୍ଚନ୍ସ ସିରିଜ୍ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି। ଆପଣ ଖାଲି ଗୋଟେ କାମ କରିବେ, ନିଜର ମୂଲ୍ୟବାନ ସମୟରୁ 10ରୁ 15 ମିନିଟ୍ ବାହାର କରିକି ଏଇ କ୍ଲାସ୍ ଗୁଡ଼ାକୁ ସିରିଏଲି ଦେଖି ଦେଖି ଚାଲିବେ। ଆଉ ଟେନସନ୍ ନେବା ଦରକାର ନାହିଁ, ସବୁ କ୍ୱେଶ୍ଚନ୍ସ ଆପଣଙ୍କୁ ଏହା ଭିତରୁ ହିଁ ଆସିବ। ଆଉ ଏହାର PDF ଆପଣ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଭିଡ଼ିଓ ତଳପଟେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନା ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କୁ କ'ଣ ପଚାରିଛି। Which of the following is or are the computer virus? Computer virus କେଉଁଗୁଡ଼ା ବୋଲି ପଚାରିଛି। Spyware, key loggers, ransomware, Trojan horses. ଯଦି ଆପଣଙ୍କର ଅପସନ୍କୁ ଆପଣ ଦେଖିବେ, ଯଦି ଆପଣଙ୍କର କୌଣସି ବି ଅପସନ୍ରେ ନା ଅଲ୍ ଅଛି, ଅଲ୍ ଅଛି ମାନେ ଆପଣ ଆଖି ବୁଜିକି କ'ଣ କରିବେ ନା ଅଲ୍ ମାରିଦେବେ। ଏତିକି ସିଓର ହେଇଯିବେ, ପ୍ରାୟତଃ ଅଲ୍ ଆପଣଙ୍କର ଉତ୍ତର ହେବ। ତ ଏହା ଆପଣଙ୍କର ସଫ୍ଟୱେୟାର ଉପରେ କ୍ୱେଶ୍ଚନ୍ସ ରହିଛି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2 ଆପଣଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ ପଚାରିଛି। ବହୁତ ହି କମନ୍ କ୍ୱେଶ୍ଚନ୍, ବଟ୍ ଆପଣଙ୍କର ପରୀକ୍ଷାରେ ରିପିଟେଡ଼ଲି ଆପଣଙ୍କୁ ପଚାରୁଛି। କହୁଛି, which of the following is an internet browser? ଆମେ ଯେଉଁ ମୋବାଇଲରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍, ଫାୟାରଫକ୍ସ ଏମିତିକା ବ୍ରାଉଜର୍ ସବୁ ୟୁଜ୍ କରୁଛେ ନା, ତ କେଉଁଟା ଗୋଟିଏ ବ୍ରାଉଜର୍ ବୋଲି ପଚାରିଛି। ଆପଣ କରିପାରିବେ ନା? ଅପେରା ମିନି ନା? ଅପେରା ମିନି ଯେମିତି ଆମେ UC browser ପୂର୍ବରୁ ବ୍ୟବହାର କରୁଥିଲେ, ସେମିତି ଅପେରା ମିନି ମଧ୍ୟ ଗୋଟିଏ ବ୍ରାଉଜର୍ ଅଟେ। ଟିଣ୍ଡର, ପିକାସା, ଫ୍ଲିକର ଏଗୁଡ଼ା ଗୋଟେ ଗୋଟେ ଆମର ସୋସିଆଲ୍ ସାଇଟ୍ସ ଅଟେ। ଠିକ୍ ଅଛି। ଦେନ୍ ଦେଖ ପଚାରିଛି, the network connecting several network is called. ମାନେ ବହୁତ ସାରା ନେଟୱାର୍କ ଯଦି ଆମେ କନେକ୍ଟ କରିବା, ତାକୁ ଆମର କ'ଣ ବୋଲି କୁହାଯାଏ? ଦେଖ, ସିଙ୍ଗଲ୍ ଯଦି ଥାନ୍ତା ଆପଣ ଇଣ୍ଟରନେଟ୍ ବୋଲି କୁହନ୍ତେ, କିନ୍ତୁ ଯଦି ଏତେ ସାରା ନେଟୱାର୍କ ଯଦି କନେକ୍ଟ ହେବ ନା, ଇଣ୍ଟର କହିବେନି, କ'ଣ କହିବେ ପିଲାମାନେ? କ'ଣ କହିବେ କହିଲେ? ଗୋଟେ ସେକେଣ୍ଡ ଦେଖନ୍ତୁ। The network connecting several networks is called, ଗୋଟେ ସେକେଣ୍ଡ। ଆପଣ ଇଣ୍ଟ୍ରାନେଟ୍ କ'ଣ କରିବେ? ଇଣ୍ଟ୍ରାନେଟ୍ ଆପଣ ଏହାକୁ କରିବେ ନାହିଁ, ଏହାକୁ ଇଣ୍ଟରନେଟ୍ ବୋଲି କୁହାଯାଏ। କାହିଁକିନା ଇଣ୍ଟରନେଟ୍ ମାଧ୍ୟମରେ କ'ଣ ହୁଏ ନା, ବହୁତ ସାରା ନେଟୱାର୍କ ପରସ୍ପର ପରସ୍ପର ସହିତ କନେକ୍ଟ ହେଇଥାନ୍ତି। ତ ୟାକୁ ଟିକେ ଭଲସେ ଦେଖିବେ। The network connecting several network is called internet, option number C. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। Which of the following option is not a search engine? କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ? ଦେଖନ୍ତୁ, google.co.in ଆପଣ ଜାଣିଛନ୍ତି, google.com ମାରିଦିଅନ୍ତି। ଠିକ୍ ଅଛି। ତା ସହିତ ଆପଣ bing.com ବି ଅଛି, yahoo.com ବି ଅଛି ଆପଣଙ୍କ ବ୍ରାଉଜର୍ ଗୁଡ଼ା। ବଟ୍ gmail.com ଏଇଟା ଗୋଟେ ବ୍ରାଉଜିଂ ସାଇଟ୍ ନୁହେଁ, ଏଇଟା ଗୋଟେ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ ନୁହେଁ। ଠିକ୍ ଅଛି ନା? ବିଲକୁଲ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ ପଚାରିଛି। Which of the following is the slowest type of internet service? ସବୁଠୁ ସ୍ଲୋ କେଉଁଟା? ଦେଖ, ଆମର 3G, 4G ଏଗୁଡ଼ା ତ ଆପଣଙ୍କର ସ୍ପିଡ଼ ହେଉଛି, ସ୍ୟାଟେଲାଇଟ୍ ମାଧ୍ୟମରେ ବି ସ୍ପିଡ଼ ହୁଏ, ଡିଜିଟାଲ ସବସ୍କ୍ରାଇବର ଲାଇନ୍ ମାଧ୍ୟମରେ ମଧ୍ୟ ଆମର ସ୍ପିଡ଼ ହୁଏ, ଯେଉଁ ଆମର PCTN network ସବୁ ଆସୁଛି। କିନ୍ତୁ ଡାଏଲ୍ ଅପ୍ ଏଇଟା ବହୁତ ହି ପୁରୁଣା କାଳିଆ, ବହୁତ ହି ପୁରୁଣା ଆପଣଙ୍କର ଡାଏଲ୍ ଅପ୍, ଆପଣଙ୍କର ଏଇଟା ପୁରୁଣା କାଳିଆ ଡାଏଲ୍ ଅପ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। What type of switching is used by the internet? Internet ଆପଣଙ୍କର କେଉଁ ଟାଇପ୍ର ସୁଇଚ୍ ୟୁଜ୍ କରେ ବୋଲି ପଚାରିଛି। ଇଣ୍ଟରନେଟ୍ ଗୁଡ଼ା ଆମର କରିପାରିବ ଆରାମସେ, ଟ୍ରାଏ କରନ୍ତୁ କରିବା ପାଇଁ। Packet switching, circuit switching, telephone switching ନା ଆପଣଙ୍କର ଟେଲେକ୍ସ ସୁଇଚିଂ? ଆପଣ ଦେଖିଥିବେ ପ୍ୟାକେଟ୍ ସୁଇଚିଂ, ପ୍ୟାକେଟ୍। ଠିକ୍ ଅଛି ନା? ପ୍ୟାକେଟ୍ ମାନେ କ'ଣ ଆପଣ ଟିକେ ବୁଝିବା ପାଇଁ ପଡ଼ିବ। ଏମିତି ଇଣ୍ଟରନେଟ୍ ଗୁଡ଼ା ବିଭିନ୍ନ ସାରା ଆପଣଙ୍କର ପ୍ୟାକେଟ୍ ମାଧ୍ୟମରେ ପରସ୍ପର ପରସ୍ପର ସହିତ କନେକ୍ଟ ହେଇଥାନ୍ତି, ତାକୁ କୁହାଯାଏ ପ୍ୟାକେଟ୍ ସୁଇଚିଂ ବୋଲି କୁହାଯାଏ। ଠିକ୍ ଅଛି ନା? Packet switching transmit data across digital networks by breaking it down into blocks or packet. ଠିକ୍ ଅଛି ନା? ଏଇଟା ସବୁଠାରୁ ବେଷ୍ଟ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। Firewall is used in communication network or system for protection of. ଆପଣ ଦେଖିଥିବେ ନା, ଆପଣ ଯଦି PC use କରୁଥିବେ, ଆପଣଙ୍କର ପ୍ରାୟ ଫାୟାର ୱାଲ୍ ସେଥିରେ ଇନଷ୍ଟଲ୍ ଥାଏ। କାହିଁକି ଫାୟାର ୱାଲ୍ ଥାଏ କହିଲେ? Data driven attack, fire attack, virus attack ନା ଅନଅଥରାଇଜ୍ଡ ଆଟାକ୍? ଅନଅଥରାଇଜ୍ଡ ଆଟାକ୍ ମାନେ ଆପଣଙ୍କର ବିନା ପରମିସନ୍ରେ ନା କୌଣସି ବି ଲୋକ ଆପଣଙ୍କର ଲ୍ୟାପଟପ୍ କିମ୍ବା ପିସିରେ କିଛି କରିପାରିବେନି। ୟାକୁ କିଏ ପ୍ରୋଟେକ୍ଟ କରେ? ଫାୟାର ୱାଲ୍ ଆପଣଙ୍କର ପ୍ରୋଟେକ୍ଟ କରିଥାଏ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆପଣଙ୍କୁ ବହୁତ ଥର ରିପିଟେଡ଼ଲି ଆପଣଙ୍କୁ ପଚାରୁଛି। Linux is an dash ବୋଲି। ଲିନକ୍ସ ଗୋଟିଏ କ'ଣ? ଆପଣ ଶୁଣିଥିବେ, ମାଇକ୍ରୋସଫ୍ଟ ଶୁଣିଥିବେ ନା? ସେମିତି ଲିନକ୍ସ ମଧ୍ୟ ଏହା ଗୋଟିଏ ଆମର ଅପରେଟିଂ ସିଷ୍ଟମ୍ ଅଟନ୍ତି। ତାହେଲେ ଅପସନ୍ ନମ୍ବର ଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। This type of software is designed for users who wanted to customize the program they use. ଆପଣ ଯେମିତି ପ୍ରୋଗ୍ରାମକୁ କଷ୍ଟମାଇଜ୍ କରିବା ପାଇଁ ଚାହିଁବେ ନା, ସେମିତି କରିପାରିବେ। ତାକୁ କ'ଣ ବୋଲି କୁହାଯାଏ? ତାକୁ କ'ଣ ବୋଲି କୁହାଯାଏ? ଫ୍ରି ୱେୟାର ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଫ୍ରି ୱେୟାର। ମାନେ ଆପଣ ଯେମିତି ସଫ୍ଟୱେୟାର ଚାହିଁବେ ନା, ଆପଣ ଦେଖିଥିବେ ନା, କିଛି କିଛି ସଫ୍ଟୱେୟାର ଡେଭଲପର୍ ଥାନ୍ତି, ଆପଣ ଯେମିତି ସଫ୍ଟୱେୟାର ବନେଇବା ପାଇଁ କହିବେ ନା, ସେ ଆପଣଙ୍କ ପାଇଁ ସେମିତିକା ସଫ୍ଟୱେୟାର ବନେଇକି ଦେଇଦିଅନ୍ତି। ତ ସେ କେମିତି କେଉଁଠୁ କରନ୍ତି ନା, ଫ୍ରି ୱେୟାରରୁ କରନ୍ତି, ଫ୍ରି ୱେୟାରରୁ। ଠିକ୍ ଅଛି। ଓପେନ୍ ସୋର୍ସ ସଫ୍ଟୱେୟାର କହିଲେ କ'ଣ ନା, ଯେଉଁ ସଫ୍ଟୱେୟାର ଗୁଡ଼ା ସମସ୍ତେ ଆକ୍ସେସ୍ କରିପାରିବେ, ଯେଉଁଗୁଡ଼ା ମାର୍କେଟରେ ଇଜିଲି ଆଭେଲେବୁଲ୍ ଅଛି, ସେଗୁଡ଼ାକୁ କୁହାଯାଏ ଓପେନ୍ ସୋର୍ସ ସଫ୍ଟୱେୟାର ବୋଲି କୁହାଯାଏ। ଠିକ୍ ଅଛି। ଏଇ କ୍ୱେଶ୍ଚନଟାକୁ ଟିକେ ଭଲସେ ଲେଖିକି ରଖିବେ, ବହୁତ ହି ଗୁରୁତ୍ୱପୂର୍ଣ୍ଣ। Errors in computer is called. ଆମର ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମରେ ଯଦି କିଛି ବି ଭୁଲ ହେଲା ନା, କିଛି ବି ପ୍ରୋବ୍ଲେମ୍ ହେଲା, ତାକୁ କ'ଣ ବୋଲି କୁହାଯିବ? ସ୍ପାମ୍, ଫଲିସ୍, ଭାଇରସ୍, ବଗ୍। କ'ଣ ବୋଲି କୁହାଯାଏ? ବଗ୍ ବୋଲି କୁହାଯାଏ। କମ୍ପ୍ୟୁଟର ଭାଷାରେ ତାକୁ ଆମେ ବଗ୍ ବୋଲି କହିଥାଉ। ତ ସଫ୍ଟୱେୟାରରୁ ଆପଣଙ୍କର ଏସବୁ ଥିଲା ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା, ବର୍ତ୍ତମାନ ମାଇକ୍ରୋସଫ୍ଟ ଅଫିସରୁ କ'ଣ କ'ଣ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ପଡ଼ିବ। ଚାଲନ୍ତୁ ଦେଖନ୍ତୁ। Question number 1, in MS Word, which option divides a cell into several cells in a table? ଆପଣ ଗୋଟିଏ ସେଲ୍ଟାକୁ କ'ଣ କରିବେ ନା, ବହୁତ ସାରା ସେଲ୍ରେ ଡିଭାଇଡ଼ କରିବେ। ତାମାନେ କ'ଣ? ଅଲଗା କରୁଛନ୍ତି ନା, ତାକୁ କୁହାଯାଏ ସ୍ପ୍ଲିଟ୍ ବୋଲି କୁହାଯାଏ। ସ୍ପ୍ଲିଟ୍ ମାନେ ଅଲଗା କରିବା, ମର୍ଜ ମାନେ ଏକାଠି କରିବା। ଇଜି ଅଛି ନା? ଆରାମସେ ବୁଝିପାରୁଛ ସମସ୍ତେ? ଗୋଟିଏ ସେଲ୍ଟାକୁ ଆପଣ ସେପାରେଟ୍ ସେପାରେଟ୍ ଡିଭାଇଡ଼ କରୁଛନ୍ତି, ମାନେ ସ୍ପ୍ଲିଟ୍ କରୁଛନ୍ତି ନା, ତାକୁ ସ୍ପ୍ଲିଟ୍ ଅଫ୍ the cells ବୋଲି କୁହାଯିବ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। Which of the following is the shortcut key to open a new blank? ଆପଣ ଗୋଟେ ନୂଆ ବ୍ଲାଙ୍କ ଆପଣ ନ୍ୟୁ କରିବେ ନା, ନ୍ୟୁ ପାଇଁ କ'ଣ କରିବେ ନା, କଣ୍ଟ୍ରୋଲ ପ୍ଲସ୍ ଏନ୍। ଏନ୍ ମାନେ ନ୍ୟୁ ହେଇଯିବ। ତ କଣ୍ଟ୍ରୋଲ ପ୍ଲସ୍ ଏନ୍ କଲେ ଆପଣଙ୍କର ନ୍ୟୁ ହେଇଯିବ। ଠିକ୍ ଅଛି ନା? ଇଜି ଅଛି। ଆଉ ସବୁ ସର୍ଟକଟ୍ କି ଗୁଡ଼ା ଆପଣଙ୍କୁ ଭିଡ଼ିଓ ତଳପଟେ ମୁଁ ଆପଣଙ୍କୁ କପି ପେଷ୍ଟ ବି କରିଦେବି, ଆପଣ ଦେଖିପାରିବେ। ଯେମିତିକି ଆମେ କଣ୍ଟ୍ରୋଲ ପ୍ଲସ୍ ଡି କଲେ କ'ଣ ହେଇଯିବ ନା, ଆମର ଫଣ୍ଟଟାକୁ ଆମେ ଚେଞ୍ଜ କରିପାରିବା। କଣ୍ଟ୍ରୋଲ ପ୍ଲସ୍ ସି କଲେ ଆମର କପି ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଏକ୍ସ କଲେ ଆମର କଟ୍ ହେଇଯିବ, ଏଇ ଟାଇପ୍ର। ଠିକ୍ ଅଛି, ଭେରି ଗୁଡ଼୍। ସର୍ଟକଟ୍ କି ବିଷୟରେ ଆମର ସେପାରେଟଲି ଆମେ ପଢ଼ିବା, ଆମର ସେପାରେଟଲି କ୍ଲାସ୍ ରହିଛି, ଆପଣ ୱରିଡ୍ ହେବେନି। MS application are the example of. MS application ମାନେ MS Office, MS PowerPoint, MS Excel, ଏସବୁ ଗୋଟେ ଗୋଟେ କ'ଣ? ଏଗୁଡ଼ା ହେଉଛନ୍ତି ଗୋଟେ ଗୋଟେ ଆମର ଆପ୍ଲିକେସନ୍। ଅପରେଟିଂ ସିଷ୍ଟମ୍ ତ ନୁହନ୍ତି, ପ୍ଲାଟଫର୍ମ ସଫ୍ଟୱେୟାର ବି ନୁହନ୍ତି, ହାର୍ଡ଼ୱେୟାର ତ ନୁହେଁ। ତାହେଲେ ଏଗୁଡ଼ା ହେଉଛନ୍ତି ଆମର ଆପ୍ଲିକେସନ୍ ସଫ୍ଟୱେୟାର। ଠିକ୍ ଅଛି, ଇଜି ଅଛି। ଦେନ୍ ଦେଖନ୍ତୁ ପଚାରିଛି, which shortcut key is used to print a word? Normally ଏଇଟା ଆପଣଙ୍କୁ ଭାଇବାରେ ମଧ୍ୟ ଆପଣଙ୍କୁ ପଚାରିବେ, କାହିଁକିନା ଅଫିସ୍ ମାନଙ୍କରେ ଏଇସବୁ ଆମେ କାମ କରିବା ନା। ଧରାଯାଉ ଗୋଟେ ଜିନିଷଟାକୁ ଆପଣ ପ୍ରିଣ୍ଟ କରିବେ, ତ କ'ଣ ଆପଣ ସର୍ଟକଟ୍ କି ୟୁଜ୍ କରିବେ? କଣ୍ଟ୍ରୋଲ ପ୍ଲସ୍ ବି, ପି ମାରିଦେବେ ନା। ପି ମାନେ ପ୍ରିଣ୍ଟ। କଣ୍ଟ୍ରୋଲ ଆଉ ପିଟାକୁ ଚିପିକି ରଖିବେ ନା, ତ ପ୍ରିଣ୍ଟ ହେଇଯିବ, ପ୍ରିଣ୍ଟ। ଆଉ କଣ୍ଟ୍ରୋଲ ପ୍ଲସ୍ ଏ ମାନେ ହେଉଛି ଆପଣଙ୍କର ସବୁଗୁଡ଼ାକୁ ସିଲେକ୍ଟ କରିବା, ଆଉ ବି ମାନେ ତ ଆପଣ ବୋଲ୍ଡ କରିବେ, ଏମିତିକା। ଠିକ୍ ଅଛି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। Which of the following is used to manage database? ଡାଟାବେସ୍କୁ manage କରିବା ପାଇଁ କ'ଣ ୟୁଜ୍ କରାଯିବ, ଆପଣ ଚିନ୍ତା କରିପାରୁଛନ୍ତି? Operating system, compiler, DBMS. ଡିବିଏମ୍ଏସ୍ର actually full form ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। କ'ଣ କିରେ? Database management system. ତାହେଲେ ଡାଟାବେସ୍କୁ ମ୍ୟାନେଜ୍ କରିବା ପାଇଁ ଆମେ କ'ଣ ବ୍ୟବହାର କରୁ ନା, DBMS କରୁ। DBMS, database management system. ଠିକ୍ ଅଛି, ଇଜି ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। କହିଛି, which of the following shortcut key is used to insert hyperlink in MS Excel? MS ଏକ୍ସେଲରେ ଆପଣ କିଛି ହାଇପର ଲିଙ୍କ ଏଣ୍ଟର କରିବା ପାଇଁ ଚାହୁଁଛନ୍ତି, ଧରାଯାଉ ଗୋଟେ ଲିଙ୍କଟାକୁ ଆପଣ ଏଣ୍ଟର କଲେ, ତା ମାନେ ହାଇପର ଲିଙ୍କ ଅର୍ଥ କ'ଣ ନା, ୟାକୁ କ୍ଲିକ୍ କଲେ ଅଟୋମେଟିକାଲି ସିଏ ସେଇ ସାଇଟ୍ଟା ଓପେନ୍ ହେଇଯିବ। ତ ଆପଣ କ'ଣ ଏଣ୍ଟର କରିବେ? Control plus K. Control plus K ଯଦି ଆମେ ଏଣ୍ଟର କରିବା ନା, ସେଇଟା ଆମର ହାଇପର ଲିଙ୍କ ହେଇଯିବ। ଠିକ୍ ଅଛି। ଆସ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, a formula in Microsoft Excel starts with। ଆମର ସବୁଠାରୁ ଯେତେବେଳେ ଫର୍ମୁଲା MS Excel ନା କେମିତି ଷ୍ଟାର୍ଟ ହୁଏ, ଆପଣ ଖାଲି ଇକ୍ୱାଲ୍ ଟୁ ଚିହ୍ନ, ଏଇ ଚିହ୍ନଟା ଖାଲି ଲେଖିଦେବେ ନା, ଅଟୋମେଟିକାଲି ଆପଣଙ୍କର ଫର୍ମୁଲା ଆପଣ ନୂଆ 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 ଏଡ଼୍ କରିପାରିବେ। ତାହେଲେ ଷ୍ଟାର୍ଟିଂ କେଉଁଠୁ ହେବ ନା ଇକ୍ୱାଲ୍ ଟୁ ଚିହ୍ନ। ଆଗ ଏଇ ଚିହ୍ନଟା ଦେବେ, ତାପରେ ଆପଣ ଯେଉଁ ଫର୍ମୁଲା ପୁଟ୍ କରିବା ପାଇଁ ଚାହୁଁଛନ୍ତି ପୁଟ୍ କରିଦେଇପାରିବେ। Which dialog box open କହିଛି। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣ F12 press କରିବେ, F12 press କଲେ କ'ଣ ହେବ ନା MS ୱାର୍ଡ଼ରେ ସେ ସେଭ୍ ଏଜ୍। ସେଭ୍ ଏଜ୍ ମାନେ କ'ଣ? ସେଭ୍ ମାରିଲେ ଅଟୋମେଟିକାଲି ସେଭ୍ ହୁଏ। ସେଭ୍ ଏଜ୍ କଲେ ଆପଣ କେଉଁଠି ସେଭ୍ କରିବା ପାଇଁ ଚାହୁଁଛନ୍ତି। ତ F12 ମାରିଦେଲେ କ'ଣ ହେଇଯିବ ନା ସେଭ୍ ଏଜ୍ ବଟନ୍ଟି ଆପଣଙ୍କର ଅଟୋମେଟିକାଲି ଓପେନ୍ ହେଇଯିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣ କ'ଣ ପଚାରିଛି, Microsoft Excel come under which category? Microsoft Excel ଗୋଟିଏ କ'ଣ ଅଟେ? Table sheet, calculation sheet, spread sheet, word sheet। ଏହାକୁ ଆମେ ମାଇକ୍ରୋସଫ୍ଟ ସ୍ପ୍ରେଡ୍ ସିଟ୍ ବୋଲି ମଧ୍ୟ ଆମେ କହିଥାଉ। ସ୍ପ୍ରେଡ୍ ସିଟ୍ କାହିଁକି? ସ୍ପ୍ରେଡ୍ ସିଟ୍ କାହିଁକିନା ପୁରା ସବୁଆଡ଼େ ସ୍ପ୍ରେଡ୍ ହେଇକି ରହିଥାଏ। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର MS ଅଫିସରୁ। ଠିକ୍ ଅଛି। ଦେଖନ୍ତୁ କ'ଣ ପଚାରିଛି, which of the following is not an example of database management system? କେଉଁଟା ଆପଣଙ୍କର ନୁହେଁ? ମାଇ SQL ଗୋଟେ ଅଛି, ଠିକ୍ ଅଛି। ଓରାକେଲ୍ ବି ଅଛି, MS access ବି ଅଛି। ଅଲ୍ ଅଛି ମାନେ ତ ମାରିଦେବ ଆଉ। ଠିକ୍ ଅଛି। ତ ଆଶା କରିବି ସିଲେକ୍ଟେଡ଼ ଆପଣ MS office ଆଉ ଆପଣଙ୍କର ସଫ୍ଟୱେୟାର କ୍ୱେଶ୍ଚନ୍ସକୁ ଆପଣ ଦେଖିଥିବେ। ଏହାର PDF Telegram ଗ୍ରୁପ୍ରେ ଆପଣଙ୍କୁ ମିଳିଯିବ। ନୋଟ୍ ଡାଉନ୍ ଟିକେ ଟିକେ କରିବେ। ସବୁଦିନ ଆପଣମାନଙ୍କ ପାଇଁ କମ୍ପ୍ୟୁଟର କ୍ଲାସ୍ର ମିନିମମ୍ 30ରୁ 40ଟା ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନିହାତି ନେଇକି ଆସିବି। କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। Thank you. Jay Jagannath.